ଜୟ ଶ୍ରୀକୃଷ୍ଣ। ଜୀବନରେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ପାଣି ପିଇବା ସମୟରେ କେବେ ବି ଏଭଳି ଭୁଲ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ସୁନ୍ଦର କଥାବସ୍ତୁ। ନମ୍ବର 1, ଛିଡ଼ା ହୋଇ ପାଣି ପିଅନ୍ତୁ ନାହିଁ। ଅନେକ ଲୋକ ଛିଡ଼ା ହୋଇ ପାଣି ପିଇବାର ଅଭ୍ୟାସ ଥାଏ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏହାଦ୍ୱାରା ଶରୀରର ଜଳର ସନ୍ତୁଳନ ବିଗିଡ଼ି ଯାଇଥାଏ, ଯାହାଦ୍ୱାରା ପାଚନ କ୍ରିୟାରେ ପ୍ରଭାବ ପକାଇଥାଏ ଆଉ ଭଲ ଭାବେ ହଜମ ହୋଇନଥାଏ। ନମ୍ବର 2, ଖରାଦିନରେ ଫ୍ରିଜରେ ରଖାଯାଉଥିବା ଥଣ୍ଡା ପାଣି କିମ୍ବା ବରଫ ଆଇସ୍କ୍ରିମ୍ ଖାଇବା ଦ୍ୱାରା ବହୁତ ଆରାମ ଦେଇଥାଏ, କିନ୍ତୁ ଏହି ପାଣି ଅନେକ ରୋଗର କାରଣ ହୋଇପାରେ। କାରଣ ଅତ୍ୟଧିକ ଥଣ୍ଡା ପାଣି ଶରୀରର ସ୍ନାୟୁକୁ କ୍ଷତି ପହଞ୍ଚାଇଥାଏ, ଯାହା ଆମ ଶରୀରର ଲମ୍ବା ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ନାୟୁ ଅଟେ। ନମ୍ବର 3, ଖାଇବା ପୂର୍ବରୁ କିମ୍ବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ପୁରା ପେଟ ପୂର୍ଣ୍ଣ ହେଲା ଭଳି ଲାଗେ ଏବଂ ଭାରି ଅନୁଭବ ଲାଗେ, ଯାହାକି ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଭଳି ସମସ୍ୟା ହୋଇଥାଏ। ନମ୍ବର 4, ଖାଇବା ସମୟରେ ପାଣି ପିଇବା ଦ୍ୱାରା ପେଟରେ ସମସ୍ୟା ସୃଷ୍ଟି ହୋଇଥାଏ। ଖାଦ୍ୟ ହଜମ କରିବା କଷ୍ଟସାଧ୍ୟ ହୋଇଥାଏ। ତେଣୁ ଖାଇବା ପୂର୍ବରୁ କିମ୍ବା ପରେ ଅତି କମ୍ରେ 15ରୁ 20 ମିନିଟ୍ ପରେ ବା ପୂର୍ବରୁ ପାଣି ପିଇବା ଦରକାର। ଏମିତି କଲେ ଖାଦ୍ୟ ହଜମ ଭଲ ଭାବରେ ହୋଇଥାଏ ଏବଂ ପେଟ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 5, ଯଦି ଆପଣ ଜଲ୍ଦି ଜଲ୍ଦି ପାଣି ପିଉଛନ୍ତି, ତେବେ ଏହା ହଠାତ୍ ରକ୍ତରେ ସୋଡ଼ିୟମ୍ ଏବଂ ଅତିରିକ୍ତ ତରଳ ପଦାର୍ଥର ସନ୍ତୁଳନକୁ ବିଗିଡ଼ାଇ ଦେଇଥାଏ, ଯାହାଫଳରେ ଶରୀର ଅଙ୍ଗ ପ୍ରତ୍ୟଙ୍ଗରେ ଫୁଲି ଫୁଲି ଯିବାର ସମ୍ଭାବନା ଥାଏ। ଆଉ ବେଳେବେଳେ ଶ୍ୱାସ ନଳୀରେ ମଧ୍ୟ ଏହା ପହଞ୍ଚି ଯାଇଥାଏ, ଯାହାଫଳରେ ଆମକୁ ଛିଙ୍କ ଆସିଥାଏ ଆଉ ବହୁତ କଷ୍ଟ ଅନୁଭବ ହୋଇଥାଏ। ଏସବୁ କେବେ ବି କରନ୍ତୁ ନାହିଁ। ନମ୍ବର 6, ପର୍ଯ୍ୟାପ୍ତ ପରିମାଣର ପାଣି ନ ପିଇବା ଦ୍ୱାରା ଡିହାଇଡ୍ରେସନ୍ ହୋଇପାରେ। ଆଜିକାଲି ଲୋକମାନେ କାମ କରୁଥିବା ସମୟରେ ପାଣି ପିଇବାକୁ ଭୁଲି ଯାଆନ୍ତି ବ୍ୟସ୍ତବହୁଳ ଜୀବନ ଭିତରେ। ଫଳରେ କ'ଣ ହୁଏ ନା, ଖାଦ୍ୟ ସଠିକ୍ ଭାବରେ ହଜମ ହୋଇନଥାଏ। ତାହାକୁ ଆମେ ଅମ୍ଳାଇସ୍ ବୋଲି କହୁ, ଯାହା ଛାତିରେ ବହୁତ ଯନ୍ତ୍ରଣା ହୋଇଥାଏ। ନମ୍ବର 7, ଅନେକ ଲୋକ ଏହି ଭୁଲ କରନ୍ତି ସବୁବେଳେ ଯେ ସେମାନେ ଏକାଥରରେ ଅଧିକ ପାଣି ପେଟ ପୂରା ପିଇ ଦିଅନ୍ତି। ଫଳରେ ପେଟ ଫୁଲିବା ପରି ଅସମ୍ଭାଳ ଏବଂ ଅଧିକ ପିଇବାର ଅଭ୍ୟାସ ହୋଇପାରେ, ଯାହାକି ସବୁ ଜାଗାରେ ଏତେ ପାଣି ମିଳିବା କଷ୍ଟସାଧ୍ୟ ହୋଇଥାଏ। ଏସବୁକୁ ଯଦି ଆମେ ଠିକ୍ ଭାବେ ମାନିବା, ହୁଏତ ଆମ